ମାଳିକାର ସାଂଘାତିକ ଭବିଷ୍ୟତବାଣୀ, ଥରିବ ରାଜଧାନୀ, ହେବ ବଡ଼ ଅଘଟଣ। ଦେଖନ୍ତୁ କ'ଣ କହୁଛି ମାଳିକା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଏହି ଦୁନିଆରେ ବର୍ତ୍ତମାନ କଳିଯୁଗ ଚାଲିଛି ବୋଲି ବିଶ୍ୱାସ କରାଯାଏ। ଏହା ସହିତ ଏକ କଳିଯୁଗର ଶେଷ ସମୟ ମଧ୍ୟ ନିଶ୍ଚୟ ଭାବରେ ଆସିବ ବୋଲି କୁହାଯାଇଥାଏ। ଏହା ସହିତ ଆଉ ଅଳ୍ପ ସମୟ ପରେ ଏହି ସମୟ ଆସିଯିବ ବୋଲି ମଧ୍ୟ କୁହାଯାଉଛି। ତେବେ ମାଳିକାରେ ମଧ୍ୟ ଏହାର ବର୍ଣ୍ଣନା କରାଯାଇଛି। ଏହା ସହିତ ଏହା ମଧ୍ୟ କୁହାଯାଉଛି କି ସମଗ୍ର ବିଶ୍ୱରେ ଯୁଦ୍ଧ ଆରମ୍ଭ ହୋଇଯିବ, ସମଗ୍ର ବିଶ୍ୱର ଧ୍ୱଂସର କାରଣ ହେବ। ତେବେ ଏହି ବିଶ୍ୱଯୁଦ୍ଧ ଆରମ୍ଭ ହେବାକୁ ଆଉ ରହିଲା ଅଳ୍ପ ସମୟ। ତେବେ ଏହି ବିଶ୍ୱଯୁଦ୍ଧ ଯଥାଶୀଘ୍ର ଆରମ୍ଭ ହେବ ବୋଲି କୁହାଯାଇଛି। ତେବେ ତାହା ମାଘ ମାସର ସପ୍ତମ ତିଥିରେ ଆରମ୍ଭ ହେବ ବୋଲି ବିଚାର ରହିଛି। ଏହା ସହିତ ମାଳିକାରେ ଲେଖାଥିବା ସମସ୍ତ କଥା ବର୍ତ୍ତମାନ ଧୀରେ ଧୀରେ ସତ୍ୟ ହେବାରେ ଲାଗିଛି। ଏହା ସହିତ ଏହି କଥା ମଧ୍ୟ ସତ୍ୟ ହେବ ବୋଲି ଅନେକ ଲୋକ କହିବା ଆରମ୍ଭ କରିସାରିଲେଣି। ତେବେ ଏହା ଯଦି ସତ୍ୟ ହୁଏ, ତେବେ ଏହି ସଂସାରର ସମ୍ପୂର୍ଣ୍ଣ ବିନାଶ ହୋଇଯିବ। ତେବେ ମାଳିକା ଅନୁସାରେ ସମଗ୍ର ବିଶ୍ୱରେ ଯୁଦ୍ଧ ଚାଲିଥିବା ସମୟରେ ଭାରତରେ କିନ୍ତୁ ସେହି ସମୟରେ ଯୁଦ୍ଧ ଆରମ୍ଭ ହେବ ନାହିଁ। ଏହା ସହିତ ଏହା ମଧ୍ୟ କୁହାଯାଇଛି କି ଦକ୍ଷିଣ ଦିଗରୁ ଯୁଦ୍ଧର ଆରମ୍ଭ ହେବ। ଏହା ସହିତ ଏହି ଯୁଦ୍ଧର ଅନେକ କ୍ଷୟକ୍ଷତି କରିବ ବୋଲି କୁହାଯାଇଛି। ତେବେ ଏହା ଦେଖିବାକୁ ବାକି ରହିଲା, ଯଦି ବାସ୍ତବରେ ଯୁଦ୍ଧ ହୁଏ ତେବେ ଏହି ସଂସାରରେ କ'ଣ ହେବ? ତେବେ ଅନେକ ଲୋକ କହିବା ଆରମ୍ଭ କରିସାରିଲେଣି କି ଯୁଦ୍ଧ ଆରମ୍ଭ ହେବାକୁ ଆଉ ବେଶୀ ସମୟ ନାହିଁ। ଏହା ସହିତ ଯୁଦ୍ଧ ହେବା ପରେ ଅନେକ ଭୟଙ୍କର ପରିସ୍ଥିତି ମଧ୍ୟ ଆରମ୍ଭ ହୋଇଯିବ ବୋଲି କୁହାଯାଇଛି। ତେବେ ଏହି ସମସ୍ତ କଥାର କିଛି ବିଶେଷ ମହତ୍ତ୍ୱ ରହିଛି ବୋଲି ଏପରି ହେଉଛି ବୋଲି ମଧ୍ୟ ମାନାଯାଏ। ଏହା ସହିତ ଯଦି ଏପରି ହୁଏ, ତେବେ ଏହି ସଂସାରରେ ମହାପ୍ରଳୟ ଆସିବ ବୋଲି କୁହାଯାଏ। ତେବେ ଏହା ହିଁ ସମଗ୍ର ସଂସାରର ଶେଷ ସମୟ ବୋଲି କୁହାଯାଉଛି। ଏହା ସହିତ ଯଦି ଏପରି ହୁଏ, ତେବେ ଏହି ଦୁନିଆରୁ ମାନବ ସମାଜ ଲୋପ ପାଇଯିବ। ଏହା ସହିତ ଓଡ଼ିଶାର ମଧ୍ୟ ଅନେକ ସ୍ଥାନରେ ଯୁଦ୍ଧ ଆରମ୍ଭ ହୋଇଯିବ ବୋଲି କୁହାଯାଉଛି। ତେବେ ଯଦି ଯୁଦ୍ଧ ହୁଏ, ତେବେ ଓଡ଼ିଶାରେ ଅନେକ ସ୍ଥାନରେ ମଧ୍ୟ ଆରମ୍ଭ ହୋଇଯିବ ଯୁଦ୍ଧ। ତେବେ ପ୍ରାୟତଃ ଓଡ଼ିଶାର ସମସ୍ତ ଜିଲ୍ଲାରେ ଯୁଦ୍ଧ ଆରମ୍ଭ ହୋଇଯିବ ବୋଲି ମାଳିକାରେ ଲେଖା ହେଇଛି। ତେବେ ମାଳିକାରେ ଯାହା ମଧ୍ୟ ଲେଖା ରହିଛି, ତାହା ସବୁ ଧୀରେ ଧୀରେ ସତ୍ୟ ହେବାରେ ଲାଗିଛି, ଯାହାଫଳରେ ବର୍ତ୍ତମାନ ଏହି ଯୁଦ୍ଧ କଥା ମଧ୍ୟ ନିଶ୍ଚୟ ସତ ହେବ ବୋଲି ଅନେକ ଲୋକ କହୁଛନ୍ତି। ତେବେ କ'ଣ ସତରେ ମାଳିକାର ବିଚାର ସତ? କ'ଣ ଏହି ଯୁଦ୍ଧ ଯଥାଶୀଘ୍ର ଆରମ୍ଭ ହେବାକୁ ଯାଉଛି? ତେବେ ଆପଣଙ୍କର ଏହାକୁ ନେଇ ମତାମତ କ'ଣ ରହିଛି, ଆମକୁ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଆପଣଙ୍କ ପ୍ରତିକ୍ରିୟା ଜଣାନ୍ତୁ ଏବଂ ମାଳିକାକୁ ନେଇ ଆପଣଙ୍କ ମନରେ କ'ଣ ରହିଛି, କେତେ ଦୂର ଭରସା ବିଶ୍ୱାସ ରହିଛି, ଆମକୁ ନିଶ୍ଚିନ୍ତ ଜଣାନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।